ରାତି ଅଧରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟାଟା ହରିଅର ଦୁର୍ଘଟଣାରେ 3 ଆରୋହୀ ମୃତ। ଇଏ ହେଉଛି ସେଇ ଟାଟା ହରିଅର ଆପଣ ଦେଖୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ହାଇୱେ ଉପରେ ଜଗତସିଂହପୁରରୁ ପୁରୀ ଅଭିମୁଖେ ଯାଉଥିଲା ଏଇ ଟାଟା ହରିଅରଟି, ସେହି ସମୟରେ ସାମ୍ନା ପଟୁ ବା ରଙ୍ଗ ରୋଡ଼ରେ ରଙ୍ଗ ସାଇଡ଼୍ରେ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା, ଯେଉଁଥିରେ 3 ଜଣ ଥିଲେ। ଆଉ 3 ଜଣ ଯାକ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣଙ୍କୁ ମେଡ଼ିକାଲ ନେଉଥିବା ସମୟରେ ମୃତ୍ୟୁ ଘଟିଥିଲା। ଇଏ ହେଉଛି ସେଇ ଗାଡ଼ି ଆପଣମାନେ ଦେଖୁଛନ୍ତି। ଗତକାଲି ରାତିର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଇଏ ହେଉଛି ସେ ଗାଡ଼ିର ଚିତ୍ର। ଆପଣମାନେ ଦେଖୁଛନ୍ତି ଗାଡ଼ି ଟାଟା ହରିଅର ଗାଡ଼ିର କିପରି ଅବସ୍ଥା ରହିଛି, ସେଇଠୁ ଅନୁମେୟ ନିଶ୍ଚିତ ଭାବେ କେତେ ଭୟଙ୍କର ଥିଲା ଦୁର୍ଘଟଣା। ଅପରପକ୍ଷରେ ଯେଉଁମାନେ 3 ଜଣ ଥିଲେ ବାଇକ୍ ଆରୋହୀ, ତାଙ୍କର ମୃତ୍ୟୁ ଘଟିସାରିଛି ଏବଂ ବର୍ତ୍ତମାନ ସୁଦ୍ଧା ଡ୍ରାଇଭରକୁ ରଖି ପଚରାଉଚରା କରାଯାଉଛି ବଡ଼ଗଡ଼ ଥାନାରେ ଯେ କାର୍ଟି ଜଗତସିଂହପୁରରୁ ପୁରୀ ଯାଉଥିବା ସୂଚନା ମିଳିଛି। CCTV footage ଯାଞ୍ଚ କରି ତଦନ୍ତ ଚଲାଇଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। କେଉଁଠି ନା କେଉଁଠି ଉଭୟ ଗାଡ଼ିର ସ୍ପିଡ଼ ଅତ୍ୟାଧିକ ଥିବା ଅନୁମାନ କରାଯାଇପାରେ, କାରଣ ଗାଡ଼ି ଭିତରର ଚିତ୍ର ଆପଣ ଯଦି ଦେଖିବେ କେଉଁଠି ନା କେଉଁଠି ଭୟାନକ ରହିଛି ଏବଂ ଗାଡ଼ି ଯେଉଁ ଅବସ୍ଥାରେ ରହିଛି ଆପଣମାନେ ଦେଖୁଛନ୍ତି, ଦୁଇଟି ଯାକ ବେଲୁନ ବାହାରିଛି। ଗାଡ଼ିର ସାମ୍ନା ପଟ ବନେଟ୍ ପୁରା ଜୋରରେ ମାଡ଼ ହେଇଛି, ଇଞ୍ଜିନ୍ ବେଣ୍ଡ ହେଇଛି। ଆଉ ଏପରିକି ଗାଡ଼ି ଭିତରର ଯଦି ଦୃଶ୍ୟ ଦେଖିବା, ଗାଡ଼ି ଭିତରେ ମଧ୍ୟ ଏପରି କିଛି ଜିନିଷ ରହିଛି ଯାହା ସନ୍ଦେହପୂର୍ଣ୍ଣ ହେଇଛି ଯେ ମଦ୍ୟପାନ କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଇପାରେ, କାରଣ ଗାଡ଼ି ଭିତରର ଦୃଶ୍ୟ ସେତେ କ୍ଲିନ୍ ନାହିଁ। କାରଣ ଗାଡ଼ି ଯେପରି ଲାଗୁଛି କେଉଁଠି ଛିଡ଼ା ହେଇଥିଲା ବହୁତ ଦିନ ଧରି ଏବଂ ଗାଡ଼ି ହଠାତ୍ ଦେଇ ଆସିଥିଲେ। ଆଉ ଭିତରର ଦୃଶ୍ୟ ଅନୁମାନ କରାଯାଉଛି ଯେ ହୁଏତ ମଦ୍ୟପାନ କରିଥାଇ ପାରନ୍ତି ବୋଲି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଗାଡ଼ି ନମ୍ବର OD 02 CF 0129। ଗାଡ଼ି ଚାଳକଙ୍କୁ ଅଟକ ରଖାଯାଇଛି ଏବଂ ପଚରାଉଚରା ଜାରି ରହିଛି। ତ ଆଗାମୀ ସମୟରେ ସତ ସାମ୍ନାକୁ ଆସିବ ଯେ ପ୍ରକୃତରେ ବାଇକ୍କୁ କେବଳ ଦୁର୍ଘଟଣା ଘଟାଇଛି ନା ତା ସହିତ ପାଖରେ ଥିବା ଆଉ କେଉଁଠି ଗାଡ଼ି ଦୁର୍ଘଟଣା ଘଟିଛି ଯେଉଁଠି ଏତେ ବଡ଼ କ୍ଷୟକ୍ଷତି ହେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଦିନାଙ୍କ ଟିଭି।